15 ଦିନ ଭିତରେ ଆସିପାରେ ଚତୁର୍ଥ ଲହର। ନୂଆ ଭ୍ୟାରିଆଣ୍ଟ ସମସ୍ୟା ସୃଷ୍ଟି କରିପାରେ। ଏହା କହିଛନ୍ତି ବରିଷ୍ଠ ଚିକିତ୍ସକ ତଥା ଭେଷଜ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ସେ କହିଛନ୍ତି, ଏ ଲହରରେ ଟିକା ନେଇନଥିବା ବର୍ଗ ଏବଂ ଗୁରୁତର ରୋଗୀ ପୁଣି ସମ୍ବେଦନଶୀଳ ବର୍ଗ ଭାବରେ ଉଭା ହୋଇପାରନ୍ତି। ଯେଉଁମାନେ ଦ୍ୱିତୀୟ ଡୋଜ୍ ଟିକା ଏବଂ ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ତୁରନ୍ତ ନେଇଯିବା ଆବଶ୍ୟକ। ଏହି ଭାରିଆଣ୍ଟ ଦ୍ରୁତ ବେଗରେ ସଂକ୍ରମିତ ହେଉଛି, ତେବେ ମୃତ୍ୟୁ ହାର ବହୁତ କମ୍ ରହିବ। ଭାରତରେ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଚିହ୍ନଟ ହୋଇଥିବା ଭ୍ୟାରିଆଣ୍ଟ ଓଡ଼ିଶାକୁ ଆସିବାର ସମ୍ଭାବନା ଅଧିକ। ତେବେ ଆମ ରାଜ୍ୟର ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ପରିମାଣରେ ରହିଛି। ଏଣୁ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବା ଜରୁରୀ।
ଏଇ 15 ଦିନ, 20 ଦିନ ଭିତରେ ଜଣାପଡ଼ିଯିବ। ଜୁନ୍ ତ ବହୁତ ଦିନ ଅଛି। କାରଣ ଏଇଟା ଯେମିତି ଫାଷ୍ଟ ବଢ଼ିଥିଲା ଓମିକ୍ରନ୍ ଭଳିଆ, ଆମର ଦେଖିଥିବେ ଗୋଟେ ମାସ ଭିତରେ ଆମର ଆସିଲା ଏବଂ ପଳେଇଲା। ଇଏ ବି ଯାହା ଆସିବ, ଇଏ ବି ସେମିତି ଫାଷ୍ଟ ଆସିବ, ଯିବ। କାରଣ ଏଇ ଯେଉଁ ଭେରିଆଣ୍ଟ ଯଦି ଯେଉଁଟା ସବ୍ ଭେରିଆଣ୍ଟଟା, କିନ୍ତୁ ଏଇଟା ଆମର ଯେହେତୁ ବଡ଼ିରେ ଇମ୍ୟୁନିଟି ଲେଭେଲ୍ ବହୁତ ଅଛି, ତେଣୁ ଏଇଟା ମାନେ ଯେମିତି ଭରିଅଣ ଓମିକ୍ରନ୍ ବହୁତ କେସେସ୍ ଗୁଡ଼ା ଦିନକୁ ପ୍ରତି 2 ଦିନରେ ଡବଲିଂ ଟ୍ରିପଲିଂ ହେଉଥିଲା, ମନେ ଥିବ, ସେମିତି ତ ଏଇଟା ହେବନି। କାରଣ ଆମର ଅଲରେଡ଼ି ବଡ଼ିରେ ଆମ ନ୍ୟାଚୁରାଲ୍ ଇମ୍ୟୁନିଟି ଅଛି। ସେଥିଲାଗି ଆମେ ପ୍ରିପେୟାର୍ଡ ରହିବା କଥା। କିଛି ଡେଥ୍ ହେବ, ପର୍ଟିକୁଲାରଲି ଭଲନରେବଲ୍ ଗ୍ରୁପ୍, ଯେଉଁମାନଙ୍କର କୋମରବିଡ଼ିଟି ଅଛି ଆଉ ଯେଉଁମାନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି, ସେମାନଙ୍କୁ କେମିତି ପ୍ରୋଟେକ୍ଟ କରିବାକୁ ପଡ଼େ।